ସ୍ପିଡ୍ ବେଶୀ ନାହିଁ, ଭାଗ୍ୟ ଭଲ। ହଁ, ଜଣା ପଡୁଛି।
ସାଙ୍ଗମାନେ, ଆଜି ଆମେ ପ୍ରଥମେ ବରମୁଣ୍ଡାରୁ ପୂଜା ମଣ୍ଡପ ବୁଲିବା ଆରମ୍ଭ କରିବା। ପୂଜା ପାଇଁ ଭୁବନେଶ୍ୱରରେ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଯାଇଛି। ବାଟରେ ଗଲାବେଳେ ବହୁତ ଛୋଟ ଛୋଟ ତୋରଣମାନ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଏବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ବିହାର ଓଭରବ୍ରିଜ୍ ତଳେ। ଏଠୁ ଆମେ ଡାଇରେକ୍ଟ ବରମୁଣ୍ଡା ଯିବୁ, ବରମୁଣ୍ଡାରୁ ବୁଲିବା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଯିବା।
ବରମୁଣ୍ଡାରୁ ଫେରିବା ପରେ ନୟାପଲ୍ଲୀ ବୁଲିବା।
ଆଚ୍ଛା, ଜରି ଆଇଁଷ ଜରିଆଟା ପକେଇଦେବି। ଯୋଉ ଇଏଟା ସେଇଟା
ସେ ସେଇଟାକୁ ଦେଖିକି ସେ କାଟି ଦେଇଛନ୍ତି।
ସ୍ପିଡ୍ ଜାଗା ନା।
ବୁଲି ପଡ଼ିଲା, ଛୋଟ ଚକାକୁ।
ଛୋଟ ଜାଗା ବୁଲିଗଲା।
ହଁ, ସେଟା କିଏ ଅଳିଆ ପକେଇଛି? ଆରେ, ତା ଉପରେ ଚଢିଗଲା ନା, ତ ଷ୍ଟେରିଂ ଭଲ ମାନେ ସେ ହ୍ୟାଣ୍ଡେଲଟା କଣ୍ଟ୍ରୋଲ।
ହଁ, ସେ ଗାଡ଼ି ସ୍ପିଡ୍ ଅଛି, ହବ ସେମିତି ଆଉ।
ଏଇଠୁ ଏଇ ଭିତରେ ପୁରା ପଡ଼ିଗଲି। ହଁ।
ଏ ଗାଡ଼ି ସ୍ପିଡ୍ ଗାଡ଼ି ସ୍ପିଡ୍ ବେଶୀ ନାହିଁ, ଭାଗ୍ୟ ଭଲ।
ଏଇ ଭିତରେ ପଡ଼ିଗଲା। ନା।
ହଁ, ଜଣା ପଡୁଛି।
ସେଇଟା କଣ ସଫା?
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଦୁର୍ଗାଷ୍ଟମୀ। ଆଉ ଦୁର୍ଗାଷ୍ଟମୀରେ ଆମେ ଦେବାଶିଷଙ୍କର ଭାବିଲୁ ଟିକେ ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକ ବୁଲିବା। ଆଉ ଆଜି ଚାଲନ୍ତୁ ଯିବା, ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକ ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କେଉଁଠି କେମିତି ପୂଜା ରହିଛି, ତୋରଣ କ'ଣ କେମିତି ସବୁ ରହିଛି। ଆଉ ବର୍ତ୍ତମାନ ଆମେ ବରମୁଣ୍ଡା ପୂଜା ମଣ୍ଡପ ଯେଉଁ ବରମୁଣ୍ଡା ପଡ଼ିଆ ଭିତରେ ଅଛୁ। ଆଉ ବହୁତ ପରିମାଣରେ ଲୋକ ଆଜି ହେଇଛନ୍ତି। ଭାବୁଥିବେ ଦଶହରାକୁ ବି କେତେ ପରିମାଣରେ ଲୋକ ହେବେ। ଆଉ ଚାଲନ୍ତୁ ଯିବା, ବୁଲିକି ଦେଖିବା କ'ଣ ସବୁ ଏଠି ରହିଛି ଆଉ ମାଆଙ୍କ ଦର୍ଶନ ଟିକେ ଆଗ କରିନେବା। ଚାଲନ୍ତୁ ଯିବା। ପାଖରେ ଯାଉଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ଆଉ ସାଙ୍ଗମାନେ, ଏତେ ଗହଳି, ଗୋଟେ ଗୋଟେ ପୂଜା ମଣ୍ଡପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ଆଉ ଆମେ ପୁରାପୁରି ବୋଧେ ଭୁବନେଶ୍ୱର କଭର କରିପାରିବୁନି ଲାଗୁଛି। ଏଥିପାଇଁ ବହୁତ ଟ୍ରାଫିକ୍ ଜାମ୍ ଆଉ ଗାଡ଼ି ପାର୍କିଂରେ ରଖିକି ଆସିଲା ବେଳକୁ ମାନେ ବହୁତ ଟେନସନ୍ ରହୁଛି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପର ପୂଜା ମଣ୍ଡପରେ ରହିଯାଉଛି। ସେଥିପାଇଁ ଏବେ ଆମେ ଯିବା ନୟାପଲ୍ଲୀ ପୂଜା ମଣ୍ଡପରେ, ଦେଖିବା କ'ଣ କେମିତି ସବୁ ରହିଛି ପୂଜା। ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ନୟାପଲ୍ଲୀ ମଣ୍ଡପ ଭିତରେ ଯେଉଁ ସାଇଡ଼ରେ କ୍ରାଫ୍ଟ ଗୁଡ଼ିକ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯାଇ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ସେ ବର୍ତ୍ତମାନ ଟିକେ ଭଜନ ସନ୍ଧ୍ୟା ଦେଖିବା ପାଇଁ ଆସିଛନ୍ତି। ଆରେ, ସେ ଭଜନ ସନ୍ଧ୍ୟା କେମିତି ଲାଗୁଛି?
ଆଜି ଯାହାଙ୍କ ପାଇଁ ଆଜି ଏତେ ଗହଳି ହୋଇଛନ୍ତି, ଭଜନ କୀର୍ତ୍ତନ ମାଧ୍ୟମରେ ତ ଆପଣମାନେ ମାଙ୍କ ସହିତ ମାଙ୍କ ପାଖରେ ପହଞ୍ଚି ପାରିବେ। ତେଣୁକରି ଆପଣମାନେ ଜାଣିଥିବେ, ଆମର କିଛି ସମୟ ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ସାମ୍ନାରେ ପରିବେଷଣ କରୁଥିଲେ।
ଯେତିକି ମାତ୍ରା ଆମର ଭକ୍ତମାନେ ଅଛନ୍ତି, ସେତିକି ମାତ୍ରାରେ ଆମ ମାଙ୍କ ପାଇଁ ଜୟଧ୍ୱନି ଆସିବ। ଜୟ ମା ଦୁର୍ଗା।
ସେ ନୟାପଲ୍ଲୀ ପୂଜା ମଣ୍ଡପଟା ପୁରା ମଜା ଆସିଗଲା, ନାଇଁ? ବୋବାଲ ଲାଗିଲା, ଅଲଗା ପ୍ରକାର ହେଇଛି। ସାଙ୍ଗମାନେ, ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ସାଙ୍ଗମାନେ, ଭିଡ଼ିଓଟି ଲମ୍ବା ହୋଇଯାଇଥିବାରୁ ଭୁବନେଶ୍ୱରର ଆଉ କିଛି ପୂଜା ମଣ୍ଡପ ଆପଣମାନେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।